ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାର ଏ ଭିଡ଼ିଓରେ ଆମ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଡିଏଲ୍ଏଡ୍ ପ୍ରୋଗ୍ରାମ୍ ବା ସିଟି ପ୍ରୋଗ୍ରାମ୍ ପାଇଁ ଆଡ଼ମିସନ୍ ସମ୍ପର୍କିତ ଖବରଟି ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଡ଼ମିସନ୍ ପାଇଁ ଅନଲାଇନ୍ ମାଧ୍ୟମରେ ସିବିଟି ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ କରୁଥିଲା, କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଆପଣମାନଙ୍କୁ ସିଧାସଳଖ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରିବ। ତ ଯଦି ଆପଣମାନେ ସିଟି ପ୍ରୋଗ୍ରାମରେ ଆର୍ସିଆଇ ଅଣ୍ଡରରେ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଇଟା ବିଶେଷ ଉପଯୋଗୀ, କାରଣ ଆପଣମାନଙ୍କୁ ଏଥର କୌଣସି ପରୀକ୍ଷା ଦେବାକୁ ପଡ଼ିବନି। ସିଧାସଳଖ ଆପଣମାନେ ମାର୍କ ବେସିସ୍ରେ ଆଡ଼ମିସନ୍ ହୋଇପାରିବେ। ତ ଆପଣମାନେ ଯଦି ଏହି ସବୁ କୋର୍ସରେ ନାମ ଲେଖାବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ National Board of Examination Rehabilitation କାଉନସିଲ୍ର ଯେଉଁ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ବିଶେଷ ଆଲୋଚନା କରିବା। ତ ଆପଣମାନେ 2020-21 ଶିକ୍ଷାବର୍ଷ ପାଇଁ ଆପଣ ଡିଏଲ୍ଏଡ୍ ପ୍ରୋଗ୍ରାମରେ ଆଡ଼ମିସନ୍ ହୋଇପାରିବେ, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 14 ସେପ୍ଟେମ୍ବର 2020 ଠାରୁ ଏବଂ କ୍ଲୋଜିଂ ଡେଟ୍ ରହିଛି 30 ସେପ୍ଟେମ୍ବର 2020। ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ 5 ଅକ୍ଟୋବର ମଧ୍ୟରେ ଆପଣଙ୍କର ବାହାରି ପାରିବ। ସେପରି opening of first round of admission ଆପଣମାନଙ୍କର 6 ଅକ୍ଟୋବର ଏବଂ 13 ଅକ୍ଟୋବର ମଧ୍ୟରେ ହୋଇଯିବ। ସେପରି ଆପଣମାନଙ୍କର ସେକେଣ୍ଡ ବା ଫାଇନାଲ୍ ରାଉଣ୍ଡର ଆଡ଼ମିସନ୍ ଆପଣମାନଙ୍କର 14 ଅକ୍ଟୋବର ଠାରୁ 18 ଅକ୍ଟୋବର ମଧ୍ୟରେ ହେଇଯିବ। ସେପରି ଆପଣ ତ submission of final list of admitted candidate by training institution through email। ତ ଆପଣମାନଙ୍କର ଯେଉଁ ସଫ୍ଟ କପି ରହିଛି, ତ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ପଠାଯିବ, 19 ଠାରୁ 21 ତାରିଖ ଅକ୍ଟୋବର ମଧ୍ୟରେ ପଠାଯାଇପାରିବ। ତ ଆପଣମାନଙ୍କର କ୍ଲାସେସ୍ ଆରମ୍ଭ ହେବ 26 ଅକ୍ଟୋବର 2020 ମଧ୍ୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଯଦି ଆପଣମାନେ ଏଇ ଡିଏଲ୍ଏଡ୍ ପ୍ରୋଗ୍ରାମରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି +2 ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ଆପଣମାନେ ଯେକୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର। ତ ଆପଣମାନଙ୍କର 50% ମାର୍କ ଏଗ୍ରିଗେଟ୍ରେ ରହିଥିବା ଦରକାର। ସେହିପରି ରିଲାକ୍ସେସନ୍ ଆପଣମାନଙ୍କୁ +2 ଏକ୍ଜାମିନେସନ୍ରେ ବା +2 ଲେଭେଲରେ ଆମର ରିଲାକ୍ସେସନ୍ ରହିଛି। ଯେଉଁମାନେ କି ଏସ୍ସି, ଏସ୍ଟି ଏବଂ ଓବିସି ବା ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ହୋଇଥିବେ, ସେମାନଙ୍କ ପାଇଁ ଡିଏଲ୍ଏଡ୍ ପ୍ରୋଗ୍ରାମ କୋର୍ସରେ ଆପଣମାନେ ଆପ୍ଲାଏ କରିଲା ବେଳେ ରିଜର୍ଭେସନ୍ ରହିଛି, ଯାହାକି ଆପଣଙ୍କ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟର୍ମ ଅନୁସାରେ। ତ ଆପଣମାନଙ୍କର ସେପରି ଏକ୍ଜାମିନେସନ୍ ଫିସ୍ ରହିଛି, ଆପଣମାନେ ଜେନେରାଲ ଏବଂ ଓବିସି ମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 400 ଟଙ୍କା। ଆପଣମାନେ ଯଦି ଏଇ ସବୁ କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ net banking, RuPay card, debit card, Paytm, ଏ ସମସ୍ତ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଫି ଦାଖଲ କରିପାରିବେ। ଯଦି ଆପଣମାନେ ଏହି କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, rehabcouncil.nic.inରେ ଆପଣମାନେ ଭିଜିଟ୍ କରି ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଏହି ସିଲେକ୍ସନ୍ ପାଇଁ ହେବ ନାହିଁ। ଆପଣମାନଙ୍କୁ ସିଧାସଳଖ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏଇଭଳି ଆଡ଼ମିସନ୍ ଖବର ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ହିଟ୍ କରନ୍ତୁ। ତେବେ ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ।